ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଉତ୍ତର ବାଲେଶ୍ୱରର ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀ, ଭୋଗରାଇ ଦେବଭାଷା ବିକାଶ ପରିଷଦ ଓ ବାଲିଆପାଳ ବେଦଚେତନା ସଂସ୍କୃତ ବିକାଶ ପରିଷଦ ମିଳିତ ସହଯୋଗରେ ସଂସ୍କୃତର ଉପଶାସ୍ତ୍ରୀ ଓ ଶାସ୍ତ୍ରୀ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା ସହିତ ପୁସ୍ତକ ଉନ୍ମୋଚନ ଉତ୍ସବ ଭୋଗରାଇ ଦେବଭାଷା ବିକାଶ ପରିଷଦର ସଭାପତି ଡକ୍ଟର ଶୀର୍ଷ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ତଥା ପ୍ରାକ୍ତନ ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ସଂସ୍କୃତି ତଥା ଓଡ଼ିଆ ଭାଷା ଭଳି ଭାରତୀୟ ଆର୍ଯ୍ୟଭାଷା ସଂସ୍କୃତ ଭାଷାର ଅନନ୍ୟ ପ୍ରଭାବ ଏବଂ ପ୍ରସାର ବଙ୍ଗୋତ୍କଳ ସୀମାନ୍ତ ଜଳେଶ୍ୱରରେ ବହୁ ପ୍ରାଚୀନ କାଳରୁ ପରିଦୃଷ୍ଟ ହୋଇଅଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ଆଚାର୍ଯ୍ୟ ମୁଖ୍ୟବକ୍ତା ଭାବେ ଯୋଗଦେଇ ସଂସ୍କୃତ ଭାଷା ବର୍ତ୍ତମାନ ଭାରତୀୟ ଜ୍ଞାନ ପ୍ରଣାଳୀର ମୂଳ, ଯାହାକି ବର୍ତ୍ତମାନ NEP 20x20ରେ ପ୍ରାଧାନ୍ୟ ଦିଆଯାଇଛି। ସମସ୍ତେ ସଂସ୍କୃତ ଭାଷାକୁ ଅଧ୍ୟୟନ କଲେ ଭାରତୀୟ ସଂସ୍କୃତି ସୁରକ୍ଷିତ ହୋଇପାରିବ। ଆମର ପ୍ରାଚୀନ ଜ୍ଞାନ, ବିଜ୍ଞାନ ଓ ପରମ୍ପରା ମଧ୍ୟ ସୁରକ୍ଷିତ ହୋଇପାରିବ। ବର୍ତ୍ତମାନ ସମଗ୍ର ଭାରତବର୍ଷରେ 17ଟି ବିଶ୍ୱବିଦ୍ୟାଳୟ ଅଛି। କେନ୍ଦ୍ର ସରକାରଙ୍କ 12ଟି, ରାଜ୍ୟରେ 12ଟି ପରିସର ରହିଛି। ତେଣୁ ସଂସ୍କୃତ ଶିକ୍ଷାର ଭବିଷ୍ୟତ ଉଜ୍ଜଳ ଅଛି। ଛାତ୍ରଛାତ୍ରୀମାନେ ଯଦି ସଂସ୍କୃତ ଶିକ୍ଷା ଅଧ୍ୟୟନ କରନ୍ତି, ତାହେଲେ ଆମ ଓଡ଼ିଆ ଭାଷା ମଧ୍ୟ ସମୃଦ୍ଧ ହେବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷା ବଞ୍ଚିପାରିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ବାଗେଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ବେଦଚେତନା ସଂସ୍କୃତ ବିକାଶ ପରିଷଦର ସଭାପତି ସୁଭାଷ ଚନ୍ଦ୍ର ଚୌଧୁରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ ମଧ୍ୟ କରିଥିଲେ। ଲତାଯୋଡ଼ି ବାଲିଆପାଳ ଧ୍ରୁବଚରଣ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡା ମଞ୍ଚ ଆହ୍ୱାନ କରିଥିଲା ବେଳେ ଭୋଗରାଇ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ସତୀଶ ଚନ୍ଦ୍ର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ଆଚାର୍ଯ୍ୟଙ୍କୁ ଶାସ୍ତ୍ର ସୁଧାକର ଉପାଧି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭୋଗରାଇ ବ୍ଲକ ଅଲାଲବିନ୍ଧା ଗ୍ରାମର ପଣ୍ଡିତ ଷଷ୍ଠୀଚରଣ ନନ୍ଦଙ୍କ ନିଜସ୍ୱ ଲିଖିତ କବିତା ସଂକଳନ ଭାଗବତ ସଙ୍ଗୀତାମୃତ ପୁସ୍ତକ ଉନ୍ମୋଚନ ହୋଇଥିଲା। ଡକ୍ଟର ନୀଳକଣ୍ଠ ଖଣ୍ଡା, କବି ଶ୍ରୀକୁମାର ଘୋଷ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପଦ୍ମନାଭ ପ୍ରଧାନ, ଗଣେଶ ଚନ୍ଦ୍ର ପରିଡ଼ା, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗୁରୁପ୍ରସାଦ ରାଉଳ, ରବିନାରାୟଣ ମିଶ୍ର, ପଣ୍ଡିତ ଜନାର୍ଦ୍ଦନ ମିଶ୍ର, କାର୍ତ୍ତିକ ଚନ୍ଦ୍ର ଭୂୟାଁ, ତାରାପଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କିରଣ କୁମାର ଦାସ, ପ୍ରିୟଙ୍କା ପଣ୍ଡା ଓ ସଙ୍ଗୀତା ଜେନା ପ୍ରମୁଖ ଛାତ୍ରଛାତ୍ରୀ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ଇଂରାଜୀ ଅଧ୍ୟାପକ କାର୍ତ୍ତିକେଶ୍ୱର ପାତ୍ର, ଓଡ଼ିଆ ଅଧ୍ୟାପକ ସମରବଲ୍ଲଭ ସାହୁ, ଇତିହାସ ଅଧ୍ୟାପିକା ସୁଜାତାରାଣୀ ଦାସ, ସାହିତ୍ୟ ଅଧ୍ୟାପକ ଡକ୍ଟର ଗୁରୁପ୍ରସାଦ ରାଉଳ ଓ ଦେବେନ୍ଦ୍ର ଭୂୟାଁ, ଅଣକର୍ମଚାରୀ ଅଶୋକ କୁମାର ପାଣିଗ୍ରାହୀ, ତ୍ରିଲୋଚନ ବେହେରା ଓ ରାମକୃଷ୍ଣ ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉପଶାସ୍ତ୍ରୀ ଓ ଶାସ୍ତ୍ରୀର ମୋଟ 23 ଜଣ ଛାତ୍ରଛାତ୍ରୀଙ୍କୁ ମେଧାବୀ ବିଦ୍ୟାର୍ଥୀ ସମ୍ମାନରେ ସମ୍ବର୍ଦ୍ଧନା ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଶେଷରେ ବାଲିଆପାଳ ପଞ୍ଚୁପାଲିର କମଳା କୁମାରୀ ସଂସ୍କୃତ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜକିଶୋର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ଟିକେ କୁହନ୍ତୁ।
ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା, ଅଧ୍ୟକ୍ଷ, ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟ ଭୋଗରାଇ ତଥା ମହାସଚିବ, ଦେବଭାଷା ବିକାଶ ପରିଷଦ ଭୋଗରାଇ।
ଆଜି ଯୋଉ ବାଗେଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟରେ ଯୋଉ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କଣ କହିବେ ସାର୍ ସଂସ୍କୃତ ଭାଷାକୁ ନେଇକି?
ସଂସ୍କୃତରେ ଯେଉଁ ପିଲାମାନେ ଉପଶାସ୍ତ୍ରୀ ଏବଂ ଶାସ୍ତ୍ରୀ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି, ସେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ, ସେମାନଙ୍କ ଭିତରେ ସଂସ୍କୃତ ପ୍ରତି ଏକ ପ୍ରୀତି ଓ ଅନୁରାଗ ସୃଷ୍ଟି କରିବା ପାଇଁ ଆମେ ସମ୍ମିଳିତ ଭାବରେ ଦେବଭାଷା ବିକାଶ ପରିଷଦ ଭୋଗରାଇ, ବାଲିଆପାଳ ବେଦଚେତନ ସଂସ୍କୃତି ବିକାଶ ପରିଷଦ ଏବଂ ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀ ଆମେ ସମ୍ମିଳିତ ଭାବରେ ଉଦ୍ୟମ କରି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଏ ବାର୍ତ୍ତା ମଧ୍ୟ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ପିଲାମାନେ ସଂସ୍କୃତ ପଢ଼ିବା ପାଇଁ ଆଗ୍ରହୀ, ସେମାନେ ସଂସ୍କୃତ ପଢ଼ନ୍ତୁ। ସଂସ୍କୃତରେ ଭବିଷ୍ୟତ ଉଜ୍ଜଳ ଅଛି। ସେମାନେ ଭବିଷ୍ୟତରେ ନିଜର ଜୀବିକା ନିର୍ବାହ କରିବା ସହିତ ଭାରତୀୟ ସଂସ୍କୃତିର ସୁରକ୍ଷା କରି ସମଗ୍ର ଭାରତବର୍ଷକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରିପାରିବେ, ଯଦି ଆଗ୍ରହର ସହିତ ସେମାନେ ସଂସ୍କୃତକୁ ଅଧ୍ୟୟନ କରନ୍ତି। ଆପଣମାନଙ୍କୁ ଧନ୍ୟବାଦ ଏବଂ ସମସ୍ତ
ସାର୍, ଟିକେ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୋର ପରିଚୟ, ମୁଁ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସାହିତ୍ୟ ସଂସ୍କୃତି ସଂକାୟର ଅଧ୍ୟକ୍ଷ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ।
ସାର୍, ଆଜି ଆପଣ ଶାଳିକୋଟା ସଂସ୍କୃତ ମହାବିଦ୍ୟାଳୟରେ ଯୋଗଦାନ କରିଛନ୍ତି ତାଙ୍କ ସମାରୋହ ଉତ୍ସବରେ, କ'ଣ କହିବେ ସାର୍ ସଂସ୍କୃତ ଭାଷାକୁ ନେଇ?
ମୋର ତ ପରମ ସୌଭାଗ୍ୟ। ମୁଁ ତ ଭାବୁଛି ମୋର ପୂର୍ବଜନ୍ମର କିଛି ପୁଣ୍ୟଫଳ ଥିଲା, ଏଭଳି ଏକ ଦିବ୍ୟଭୂମି ତପୋଭୂମିକୁ ମୁଁ ଆସିଲି ଯେ ସଂସ୍କୃତ ଭାଷା ବର୍ତ୍ତମାନ ଭାରତୀୟ ଜ୍ଞାନ ପ୍ରଣାଳୀର ମୂଳ, ଯାହାକୁ ବର୍ତ୍ତମାନ NEP 2020ରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ସମସ୍ତେ ସଂସ୍କୃତ ଭାଷାକୁ ଅଧ୍ୟୟନ କଲେ ଭାରତୀୟ ସଂସ୍କୃତି ସୁରକ୍ଷିତ ହେଇପାରିବ ଏବଂ ଆମର ପ୍ରାଚୀନ ଜ୍ଞାନ ବିଜ୍ଞାନ ପରମ୍ପରା ମଧ୍ୟ ସୁରକ୍ଷିତ ହେଇପାରିବ। ଆମ ଏଇ ଅଞ୍ଚଳ ପିଲାମାନେ ଶିକ୍ଷିତ ହେଇପାରିବେ। ବର୍ତ୍ତମାନ ସମଗ୍ର ଭାରତରେ 17ଟି ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି। କେନ୍ଦ୍ର ସରକାରଙ୍କର ମଧ୍ୟ 12ଟି ପରିସର ଅଛି 12ଟି ରାଜ୍ୟରେ। ତେଣୁକରି ସଂସ୍କୃତ ଶିକ୍ଷାର ଭବିଷ୍ୟତ ଉଜ୍ଜଳ ଅଛି। ପିଲାମାନେ ଯଦି ସଂସ୍କୃତ ଶିକ୍ଷା ଅଧ୍ୟୟନ କରନ୍ତି, ତାହେଲେ ଆମ ଓଡ଼ିଆ ଭାଷା ମଧ୍ୟ ସମୃଦ୍ଧ ହେଇପାରିବ, ଓଡ଼ିଆ ଭାଷା ବଞ୍ଚିପାରିବ, ଆମ ଓଡ଼ିଆ ସଂସ୍କୃତି, ଶ୍ରୀଜଗନ୍ନାଥ ସଂସ୍କୃତି, ଭାରତୀୟ ସଂସ୍କୃତି ସୁରକ୍ଷିତ ହେଇପାରିବ ଏବଂ ପ୍ରାଚୀନ ଜ୍ଞାନ ପରମ୍ପରା ମଧ୍ୟ ସୁରକ୍ଷିତ ହେଇପାରିବ, ଯଦି ଆମେ ସଂସ୍କୃତ ଶିକ୍ଷାକୁ ବଞ୍ଚେଇ ରଖିବା।
ଜୟ ଜଗନ୍ନାଥ। ମୁଁ ଡକ୍ଟର ବିବେକାନନ୍ଦ ସାହୁ, ବାଗେଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ।
ଆଜି ଯୋଉ ସାର୍ ଯୋଉ ସମାରୋହ ଅନୁଷ୍ଠିତ ହୋଇଛି, ଯୋଉ ସମ୍ବର୍ଦ୍ଧନା ପର୍ବ ମଧ୍ୟ ଅନୁଷ୍ଠିତ ହୋଇଛି, ଯାହା ସଂସ୍କୃତ ଭାଷାକୁ ବଞ୍ଚେଇ ରଖିବାକୁ, ସଂସ୍କୃତ ଭାଷାକୁ ନେଇ ଯାହା ହେଇଛି, କ'ଣ କହିବେ?
ଆଜି ଆମର ପରମ ସୌଭାଗ୍ୟର ବିଷୟ, ଆମ ଉତ୍ତର ବାଲେଶ୍ୱରରେ ଦେବଭାଷା ବିକାଶ ପରିଷଦ, ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀ ଏବଂ ବାଲିଆପାଳର ବେଦ ଚେତନ ସଂସ୍କୃତି ପରିଷଦ, ଏ ତିନୋଟି ସଂଗୋଷ୍ଠୀର ଏ ଯେଉଁ ସମିତିର ମିଳିତ ଉଦ୍ୟମରେ ଆଜି ଉତ୍ତର ବାଲେଶ୍ୱରରେ ଉପଶାସ୍ତ୍ରୀ ବା +2 ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ପିଲାମାନଙ୍କୁ ଏବଂ ଯେଉଁମାନେ ସର୍ବାଧିକ ମୂଲ୍ୟ ରଖିଛନ୍ତି ସେମାନଙ୍କୁ ଏବଂ ଶାସ୍ତ୍ରୀ ଶ୍ରେଣୀରେ ସର୍ବାଧିକ ମୂଲ୍ୟ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି, ଏହାଦ୍ୱାରା ଛାତ୍ରମାନଙ୍କ ଭିତରେ, ଛାତ୍ରୀମାନଙ୍କ ଭିତରେ ସଂସ୍କୃତ ପଠନ ପାଠନ ପାଇଁ ଏକ ଆବେଗ ସୃଷ୍ଟି ହେବ, ଏକ ଆନ୍ତରିକତା ସୃଷ୍ଟି ହେବ, ଶ୍ରଦ୍ଧା ସୃଷ୍ଟି ହେବ ଏବଂ ଏହି ଶ୍ରଦ୍ଧା ଦିନେ ସମଗ୍ର ଭାରତବର୍ଷରେ ବ୍ୟାପକ ହେଲେ ସଂସ୍କୃତ ଭାଷାର ପ୍ରଚାର ଏବଂ ପ୍ରସାର ହୋଇପାରିବ। ଏଭଳି ଏକ ଉଦ୍ୟମ ଅଭିଭାବକମାନଙ୍କ ଭିତରେ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ପ୍ରେରଣାର ଉତ୍ସ ହେଉ, ଆଜି ଆମର ଏତିକି କାମନା।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।